ଦାରିଦ୍ର୍ୟତା ମଧ୍ୟରେ ଜୀବନ ଜିଇଁବାକୁ ନେଇ ବହୁ ଲୋକ ସଂଘର୍ଷ କରିଥାନ୍ତି। ଆମେ ଆଜି ଏମିତି ଏକ ଘଟଣା ଦେଖାଇବାକୁ ଯାଉଛୁ, ଯାହା ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ବ୍ୟସ୍ତ ହୋଇପଡ଼ିବେ। ଆମେ କହୁଛୁ ବରୀ ବ୍ଲକ ଅଧୀନ ଗମୁ ପଞ୍ଚାୟତର ଜଗବନ୍ଧୁ ସେଠୀଙ୍କ କଥା। ହୃଦରୋଗରେ ଆକ୍ରାନ୍ତ ଜଗବନ୍ଧୁଙ୍କ ମୁଣ୍ଡ ଉପରେ ଆଠ ପ୍ରାଣୀଙ୍କ ବୋଝ। ସ୍ୱାମୀ, ସ୍ତ୍ରୀ, ବାପା, ମା, ତିନୋଟି କୁନି କୁନି ଝିଅ ସାଙ୍ଗକୁ ଗୋଟିଏ ପୁଅକୁ ନେଇକି ତାଙ୍କ ପରିବାର। ଗୋଟିଏ ପଟେ ଦାରିଦ୍ର୍ୟ ଏବଂ ପରିବାରରେ ଆଠ ପ୍ରାଣୀ କୁଟୁମ୍ବଙ୍କ ଆହାର ପାଇଁ ସଂଘର୍ଷ କରିବାକୁ ପଡ଼ୁଥିବା ବେଳେ ଅନ୍ୟପଟେ ଦୁରାରୋଗ୍ୟ ବ୍ୟାଧିରେ ଅଭାବୀ ପରିବାରକୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ମାଡ଼ି ପଡ଼ୁଛି।
ପୁଅର ଅପରେସନ୍ ହେଇଛି, ଅସୁବିଧା ହେଇଛି, ତିନିଟା ଅପରେସନ୍ ହେଇଛି। ଆଉ ପଇସା ପତ୍ର ନାହିଁ, ଆମେ ପାଞ୍ଚ ପଇସା ପାଉନୁ। ଛୁଆକୁ କେମିତି କ'ଣ ଭଲ କରିମୁ ସାର୍? ମୁଁ ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ କେମିତି ଭଲ କରିମି ବାବା? 8 ଜଣ ପରିବାର ହେଲୁନି, ଆମେ ବଞ୍ଚିବୁ କେମିତି? ଦିନେ ଖାଇଲେ 3 ଦିନ ଆମର ଚୁଲି ଜଳୁନାହିଁ, ଆମେ କେମିତି କ'ଣ ରହିମୁ ସାର୍? ବୋଉ ଅପରେସନ୍ ହେଇଛି, ପୁଅ ଅପରେସନ୍ ହେଇଛି, ଆମ ପରିବାର ଏରକମ ହେଉଛି ସାର୍।
ସ୍ୱାମୀକି ବଞ୍ଚେଇ ଦିଅ, ମୋ ସିନ୍ଦୁର ବଞ୍ଚେଇ ଦିଅ, ମୋ ସ୍ୱାମୀ ଭଲ କରିଦିଅ। ମୁଁ ଏତିକି ତମକୁ ମାଗୁଛି।
ବରୀ ବ୍ଲକ ଗମୁ ପଞ୍ଚାୟତର ଜଗବନ୍ଧୁ ସେଠୀ। ଜଗବନ୍ଧୁ ରାଜମିସ୍ତ୍ରୀ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ହସ ଖୁସିର ପରିବାର ଚଳିଯାଏ। ଜଗବନ୍ଧୁଙ୍କୁ ନେଇ ଥିଲା ତାଙ୍କ ପରିବାରର ବହୁ ସ୍ୱପ୍ନ। ପୁଅ ଜଗବନ୍ଧୁ ମଧ୍ୟ ପରିବାରର ଅଭାବ କଷଣକୁ ଦୂର କରିବାକୁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ ବି କରୁଥିଲେ। ନିଜେ ଯାହା ରୋଜଗାର କରୁଥିଲେ, ନିଜ ଗୋଡ଼ରେ ଛିଡ଼ା ହେବା ସହିତ ମା, ବାପା, ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ନିଜର ଛୋଟିଆ ପରିବାର ସହ ହସ ଖୁସିରେ ଚଳୁଥିଲେ। ଦିନେ ହଠାତ୍ ତାଙ୍କ ଦେହ ଖରାପ ହୋଇଗଲା ଆଉ ସବୁକିଛି ଓଲଟପାଲଟ ହୋଇଗଲା। ସେଇ ହସ ଖୁସିର ଛୋଟ ପରିବାର ଉପରେ ଯେପରି କାହାର ନଜର ଲାଗିଗଲା। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଜଗବନ୍ଧୁ। ସ୍ୱାମୀଙ୍କର ଅବସ୍ଥା ଦେଖି ସ୍ତ୍ରୀ ଡେରି ନକରି ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ଦେଖି ହାର୍ଟ ଅପରେସନ୍ ହେବ ବୋଲି କହିଥିଲେ। ତାଙ୍କ ସ୍ତ୍ରୀ ମାଗି ଯାଚି ଗହଣା ଗାଣ୍ଠି ସବୁ ବିକ୍ରି କରି ଦୁଇ ଦୁଇ ଥର ଜଗବନ୍ଧୁଙ୍କ ଅପରେସନ୍ କରାଇଲେ। ଏବେ ତାଙ୍କ ପେଟରେ ଘା ହେଇଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି କ'ଣ ଖାଇବେ ତାକୁ ନେଇ ଚିନ୍ତା। ଚିକିତ୍ସା ବା କରିବେ କିପରି? ଏପଟେ ଅର୍ଥ ଅଭାବରୁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଲାଣି। ରୋଜଗାରିଆ ପୁଅଟି ଏବେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। ପରିବାରର ମେରୁଦଣ୍ଡ ପାଲଟିଥିବା ଜଗବନ୍ଧୁଙ୍କ ଚିକିତ୍ସା ପାଇଁ ଏବେ ଅନେକ ଅର୍ଥ ଆବଶ୍ୟକ ପଡ଼ୁଛି। ଆଉ ଏହାକୁ ନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି।
କାରଣ ଆମେ ତୁମକୁ ଅନୁରୋଧ କରୁଛୁ, ମୋ ବାପାଙ୍କୁ ବଞ୍ଚେଇ ଦିଅ। ଆମ ପାଖରେ ଟଙ୍କାଟେ ନାହିଁ। ହେ ସରକାର, ଆମେ ବାପାଙ୍କ ପଇସା ଚଳୁ, ଘର ଚଳେ। ଆମେ ତିନି ଭଉଣୀ, ଗୋଟିଏ ଭାଇ। ହେ ସରକାର, ଆମ ବାପାଙ୍କୁ ବଞ୍ଚେଇ ଦିଅ।
ସରକାର ପ୍ରଭୁ, ମୋ ପାଇଁ ଟିକେ ଦୟା କରନ୍ତୁ। ମୋ ପାଇଁ ତିନି ତିନିଟା ଅପରେସନ୍ ହେଲିଣି। ମୋ ପାଇଁ ମୁଁ ମେଡ଼ିକାଲ ପାଉନି ପଇସା ଯିବାକୁ। ତ ମୋ ପାଇଁ 8 ଜଣ ପରିବାର, ସେଥିପାଇଁ ଦିନେ ଖାଇଲେ ଦିନେ ଓଳି ଉପାସ ହେଉଛନ୍ତି। ଚୁଲି ଜଳୁନି ସଞ୍ଜ ସକାଳ ପର୍ଯ୍ୟନ୍ତ। ଏ ସରକାର, ତୁମେ କୋଟି କୋଟି ଅନୁରୋଧ, ମୋ ପିଲା ଛୁଆକୁ ତୁମେ ରକ୍ଷା କରନ୍ତୁ। ଆଉ କିଛି କହିପାରିବିନି, ମୋର ଏତିକିରେ ତୁମେ କୋଟି କୋଟି ଅନୁରୋଧ। ମୋତେ ତୁମେ ଭିକ ମାଗିଲା ଭଳିଆ ମାଗୁଛି ପ୍ରଭୁ, ମୋତେ ଗୋଟେ କିଛି ସାହାଯ୍ୟ କରନ୍ତୁ।
ତେବେ ଏହି ପରିବାରକୁ ସରକାରଙ୍କ ପକ୍ଷରୁ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କରିବାକୁ ଚାହିଁଲେ ଜଗବନ୍ଧୁଙ୍କ ପରିବାରଟି ବଞ୍ଚିଯାଆନ୍ତା। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର 7064526873 ନମ୍ବରରେ ଚାହିଁଲେ ସାହାଯ୍ୟ କରିପାରିବେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।